ଆଗକୁ ଫିଲ୍ମରେ ନଜର ଆସିପାରନ୍ତି ପୀୟୂଷ ତ୍ରିପାଠୀ। ବିବାଦ ମଧ୍ୟରେ ଯାତ୍ରା ମାଲିକଙ୍କ ଟଙ୍କା ଫେରାଇ ପୀୟୂଷ ସୂଚନା ଦେଇଛନ୍ତି, ସେ ଆସନ୍ତା ବର୍ଷ ଆଉ ଯାତ୍ରା କରିବେନି। ତେବେ ଯାତ୍ରା ମଞ୍ଚରେ ନହେଲେ ବି ଆଗକୁ ଫିଲ୍ମ ପରଦାରେ କମାଲ କରିପାରନ୍ତି।
ମନୋରଞ୍ଜନ ମାଧ୍ୟମ ବଦଳାଇବେ ପୀୟୂଷ। ଯାତ୍ରା ନୁହେଁ, ରୂପେଲି ପରଦାରେ ନଜର ଆସିବେ। ମିଳୁଛି ନୂଆ ନୂଆ ଅଫର, ଉତ୍ସାହିତ ପୀୟୂଷ ତ୍ରିପାଠୀ। ଅଲିଉଡରେ ଚମକିବେ ଜଲିଉଡ ହିରୋ।
ମାର୍ଥା ସାର୍ଙ୍କ ସାଙ୍ଗରେ କଥା ହେଇଛି ସିନେମା ପାଇଁ।
ଯାତ୍ରା ବିବାଦକୁ ନେଇ ବେଶ କିଛି ଦିନ ହେବ ଚର୍ଚ୍ଚାରେ ଥିବା ଜଲିଉଡ ଷ୍ଟାର ପୀୟୂଷକୁ ନେଇ ଆସିଛି ଏବେ ବଡ଼ ଅପଡେଟ୍। ବିବାଦ ପରେ ଆସନ୍ତା ବର୍ଷ ଯାତ୍ରା କରିବେ ନାହିଁ ବୋଲି ପୀୟୂଷ ସ୍ଥିର କରିଛନ୍ତି। ତେବେ ଏହାକୁ ନେଇ ତାଙ୍କ ଫ୍ୟାନ୍ ନିରାଶ ହୋଇଥିବା ବେଳେ ପୀୟୂଷ ଫିଲ୍ମରେ କାମ କରିବା ନେଇ ଖବର ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ଜଲିଉଡ ଷ୍ଟାରଙ୍କ ପାଇଁ ଖୋଲିଯାଇଛି ସିନେମା ଦ୍ୱାର, କାରଣ ତାଙ୍କ ପାଖରେ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଫିଲ୍ମ ଅଫର। ଅଲିଉଡ ପ୍ରଯୋଜକ ଶ୍ରୀଧର ମାର୍ଥା ଆଶା ରଖିଛନ୍ତି, ପୀୟୂଷ ସିନେମାକୁ ଆସିଲେ ଅଲିଉଡ ଆଗକୁ ଯିବ। ତାଙ୍କୁ ନେଇ ଏକ ବଡ଼ ପ୍ରୋଜେକ୍ଟ ନିର୍ମାଣ କରିବାକୁ ସେ ଚାହୁଁଛନ୍ତି। ଏନେଇ ପୀୟୂଷଙ୍କ ସହ ଆଲୋଚନା ବି କରିଛନ୍ତି। ଆସନ୍ତା ବର୍ଷ ଯାତ୍ରା କରିବେନି ବୋଲି ସ୍ପଷ୍ଟ କରିସାରିଛନ୍ତି ପୀୟୂଷ। ଆଉ ଏବେ ତାଙ୍କ ପାଖକୁ ଆସିଲାଣି ଫିଲ୍ମ ଅଫର, ଯାହାକୁ ନେଇ ପୀୟୂଷ ମଧ୍ୟ ଆଗ୍ରହ ଦେଖାଇଲେଣି। ଶୁଣନ୍ତୁ ନ୍ୟୁଜ୍ 18 ସହ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଆଗକୁ ଫିଲ୍ମରେ କାମ କରିବା ନେଇ କ'ଣ କହୁଛନ୍ତି ପୀୟୂଷ ତ୍ରିପାଠୀ।
ମାର୍ଥା ସାର୍ଙ୍କ ସାଙ୍ଗରେ କଥା ହେଇଛି ସିନେମା ପାଇଁ।
ମାନେ ଏ ବର୍ଷ ଆମେ ପୀୟୂଷଙ୍କର ସିନେମା ଦେଖିପାରୁ ବଡ଼ ହଲରେ?
ଜଗନ୍ନାଥ ଚାହିଁଲେ ହେବ। ଶ୍ରୀଧର ମାର୍ଥା ସାର୍ କଥା ହେଇଛନ୍ତି, କଥା ଆଗକୁ ମଧ୍ୟ ବଢିଛି, କିନ୍ତୁ ଯେହେତୁ କ୍ଲିୟର ହେଇନି।
ପୀୟୂଷଙ୍କ ପାଖକୁ ଏବେ ଫିଲ୍ମକୁ ନେଇ ଆସିଲାଣି ବଡ଼ ବଡ଼ ଅଫର। ଶ୍ରୀଧର ମାର୍ଥାଙ୍କ ପରେ ପୀୟୂଷକୁ ନେଇ ଫିଲ୍ମରେ କାମ କରିବା ପାଇଁ ଆମନ୍ତ୍ରଣ କରିଛନ୍ତି ପ୍ରଯୋଜକ ବିବେକାନନ୍ଦ ବାରିକ। କହିଛନ୍ତି, ପୀୟୂଷ ଜଣେ ଭଲ ଅଭିନେତା, ତାଙ୍କର ଦକ୍ଷତା ରହିଛି। ଆସନ୍ତା ବର୍ଷ ଯାତ୍ରା କରିବେନି ବୋଲି ପୀୟୂଷଙ୍କ ଘୋଷଣା ପରେ ତାଙ୍କ ଫିଲ୍ମରେ ସୁଯୋଗ ଦେବାକୁ ଇଚ୍ଛୁକ ବୋଲି ସେ କହିଛନ୍ତି।
ସେ ବି ସିନେମା କରିପାରିବେ, କିଛି ଅସୁବିଧା ନାହିଁ। କଳାକାରଙ୍କର କିଛି ମଞ୍ଚ ନଥାଏ, କଳାକାର ଚାହିଁଲେ ରାସ୍ତାରେ ବି କରିପାରିବ। ଆଉ ଆମ ଅନୁଷ୍ଠାନ ତରଫରୁ ଯଦି ସେମିତି ସୁଯୋଗ ଯଦି ଆସେ, ଆମେ ବି ପ୍ଲାନ୍ କରୁଛୁ, ଆମେ ବି ପୀୟୂଷଙ୍କୁ ବି ଅଫର୍ ଦେବୁ, କିଛି ଅସୁବିଧା ନାହିଁ। ଏଥିରେ କଳାକାର ପାଇଁ କିଛି ଅସୁବିଧା ନାହିଁ। ଯେଉଁ ଚରିତ୍ରଟା ପୀୟୂଷ ଭାଇଙ୍କୁ ମାନିବ, ଆମେ ସେଇ ଚରିତ୍ର ଦେବୁ।
ଯାତ୍ରା ମଞ୍ଚରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପୀୟୂଷ ପରବର୍ତ୍ତୀ ସମୟରେ ବିବାଦକୁ ନେଇ ଚର୍ଚ୍ଚାରେ ଥିଲେ। ଆଉ ଏବେ ଫିଲ୍ମରେ ନଜର ଆସିପାରନ୍ତି ଜଲିଉଡର ବ୍ୟାଡ୍ ବୟ। ଯାତ୍ରା ମଞ୍ଚର ଏହି ନାୟକ ରୂପେଲି ପରଦାରେ କ'ଣ କମାଲ କରୁଛନ୍ତି, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।